ଉଲୁଣ୍ଡା ବ୍ଲକର ବିଭିନ୍ନ ସ୍କୁଲକୁ ପରିଦର୍ଶନ କଲେ ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର। ଆଜି ଉଲୁଣ୍ଡା ବ୍ଲକର ବଢ଼ିଲା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଗୋବିନ୍ଦପାଲି ପ୍ରାଥମିକ ବିଦ୍ୟାଳୟ, ବରପଦର ପ୍ରାଥମିକ ବିଦ୍ୟାଳୟ, ପଞ୍ଚମହଲା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏଲ୍ଆର୍ପି ମିଡ୍ ଟର୍ମ ଆସେସମେଣ୍ଟ ଏବଂ ଏଲ୍ଆର୍ପି କାର୍ଯ୍ୟକ୍ରମର ମନିଟରିଂ କରିଥିଲେ। ବିଦ୍ୟାଳୟଗୁଡ଼ିକରେ 100% ପିଲା ଉପସ୍ଥିତ ରହି ସମସ୍ତ ପିଲାଙ୍କୁ ମିଡ୍ ଟର୍ମ ଆସେସମେଣ୍ଟ ଦେବାକୁ ବିଦ୍ୟାଳୟମାନଙ୍କର ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ପଞ୍ଚମହଲା 5T ହାଇସ୍କୁଲରେ ନବମ ଶ୍ରେଣୀର ଏଲ୍ଆର୍ପି ମିଡ୍ ଟର୍ମ ଆସେସମେଣ୍ଟ ଏବଂ 5T କାର୍ଯ୍ୟକ୍ରମର ସମସ୍ତ କମ୍ପୋନେଣ୍ଟସକୁ ତଦାରଖ କରିଥିଲେ। DD report, Tanushan TV.